ପୁରା ୟମି ୟମି ତରକାରୀ, ପନିର, ଆଳୁ, କୋବି। ମୋର ସବୁ ଜରି ରୁଣ୍ଡେଇବାରେ ବ୍ୟସ୍ତ। ସିଏ ତାର ଡ୍ରେସ୍ ପିନ୍ଧନ୍ତୁ, କାହିଁକିନା ମୋର କଚଡ଼ା ରହିବ।
କିନ୍ତୁ ତୁମେ କଚରା ବାଲା।
ମୁଁ କଚଡ଼ା ବାଲା, ବଟ୍ ମୋର ଯେତିକି ସବୁ ଜରି ରଖେ। ତମେ ତ ଗୋଟେ ଗୁଗୁ କରିଥିଲ ତ ମୁଁ କ୍ଲିନ୍ କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି, କଳା ଲଗେଇଦେଲି, ଗୋଟେ ଜଟା କରିଦେଲି, ଏବେ ଶୋଇପଡ଼ୁନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ବି ସବୁ ବହୁତ ଭଲରେ ଅଛୁ। କ'ଣ କରିବି, ଆଜିର ରୁଟିନ୍ ତ ଦେଖିପାରିବେ, କ'ଣ କ'ଣ କରୁଛି କ'ଣ ନାହିଁ। ଆପଣମାନେ ଏମିତି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ ଆଉ କ'ଣ କ'ଣ ଆଇଟମ୍ ବନାଉଛି। ଆଜି ଗୋଟେ ମସ୍ତ ଆଇଟମ୍ ବନେଇବାର ଅଛି, ଆପଣମାନଙ୍କ ସହିତ ମୁଁ ସେୟାର ବି କରିବି। ଆପଣମାନେ ଏମିତି ଲାଷ୍ଟ ଯାଏ କଣ୍ଟିନ୍ୟୁ କରିକି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭଲ ଲାଗିବ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଦରକାର। ତ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ, ଆସନ୍ତୁ। ମୁଁ ପନିରକୁ ଭାଜିକି ରଖିନେଇଛି, ପୁରା ହାଲକା ଭାବରେ ଭାଜିଛି। ଅଳ୍ପ କିଛି ପନିର ଆଉ ଆଳୁକୁ ମୁଁ ଏଠି ବଏଲ୍ କରିନେଇଛି। ପୁରା ଦେଶୀ ଷ୍ଟାଇଲ୍ରେ ଆମର କରିବୁ, ଅତି ତେଲ ମସଲା କରିବିନି। ଏଇଠି ମୁଁ ମସଲାରେ ନେଇଛି କାଜୁ, ଟମାଟୋ 2ଟା, 5ଟା କାଜୁ, 4ଟା ବାଦାମ ଆଉ ଅଦା ଟିକେ, ରସୁଣ ଆଉ ଲଙ୍କା, ପିଆଜ, ବାସ୍, ଜିରା, ଏତିକି ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଫାଷ୍ଟ ସେ ମସଲାକୁ ସବୁ ମୁଁ ସନ୍ତୁଳି ନେଇଥିଲି ମୋ ଷ୍ଟାଇଲ୍ରେ ମୁଁ କରେ ତେଲ ଟିକେ, ତାପରେ ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡ କଲି। ଏଠି କ'ଣ କରୁଛି ନା ଫୁଲକୋବିକି ଟିକେ ଭାଜି ନେଉଛି। ଫୁଲକୋବିରେ ଆଜି ପନିର ପକେଇ ରୋଷେଇ କରିବି ମୁଁ। ସବୁବେଳେ ପନିର ଗୁଡ଼ାକ ସେଇ ଷ୍ଟାଇଲ୍ରେ, ସେମ୍ ଷ୍ଟାଇଲ୍ରେ ଖାଇକି ଇଚ୍ଛା ନାହିଁ। ମୁଁ ଏବେ ଟିକେ ଆମ ଷ୍ଟାଇଲ୍ରେ ହିଁ କରିବି। ପିଲା ରୋଷେଇ କରିଦେଉନି, କେମିତି କାନ୍ଦୁଛି ଦେଖ। ଏଇ କ'ଣ ହେଇଛି? ହଁ, ମୁହଁକୁ ପୋତିଗଲୁ ବୁପା? ଆଉ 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 ହେଇ କାନ୍ଦୁଛି, କ'ଣ ହେଇଛି? ତ ନିଦ ହେଇଛି, ଚୁପକିନା ଶୋଇପଡ଼ିବୁ। ମୁଁ ସେଠି ଅଧା ସବୁ ଭାଜିକି ରଖିଛି, କୋବି ପଡ଼ିଯିବ ନା। କ'ଣ ହେଇଛି ମୋ ମାଲୋ? କ'ଣ ହେଇଛି ଲୋ ମୋ ମାଲୋ? ମାଲୋ ମୋ ମାକୁ କ'ଣ ହେଇଛି ଇଲୋ ବୋପା? ଇଏ ବିଶ୍ରାମ ନିଦ ଆସି ଯାଇଛି ଲୋ, ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ କେମିତି ହଉଛି। ଏ ପାଗିଲି, ଏଇ ଶୁଣ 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 ଶୁଣ, ମୋ ପାଗିଲି ଟିକେ ମୁହଁ ଦେଖେଇଦେନି, କାରଣ ମୁହଁ ଝାମ୍ପୁରୁ ଝାମ୍ପୁରୁ ହେଇଛି। ଇଲୋ ବୋପା, ଏ ଇଲୋ ମୁହଁ ଦେଖେଇ ଦେଇଛି ଲୋ। ଛୋଇ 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 ଛୋଇ, ଆଉ 5 ମିନିଟ୍ ପରେ ମୁଁ ଆସିବି। ଶୋଇ ପଡ଼ି, ଛୋଇ ଛୋଇ, ଏ ମାମା ଛୋଇ ଛୋଇ, ଏ ମାମା ଛୋଇ ଛୋଇ, ଏ ମାମା ଛୋଇ ଛୋଇ, ଏ ମାମା ଛୋଇ ଛୋଇ, ଛୋଇ ପଡ଼ିଲ। କାମ ଅଛି ବା ମାମା। ମୋର ରୋଷେଇ କେତେ ବାଟ ଗଲା ଚାଲନ୍ତୁ ଦେଖିବା କେମିତି ହେଇଛି ଆଇଟମ୍। ଭାବୁଛି ଭଲ ହେଇଥିବ, ତ ମୁଁ ଦେଖେଇ ଦେଉଛି, ଆସନ୍ତୁ ଦେଖିବା। ସେପଟେ ଝିଅ ତ ଏମିତି ହରକତ କରୁଛି, ଦେଖୁଥିବେ। ମୁଁ ଟିକେ ରୋଷେଇ କରୁଛି, ଟିକେ ତା ପାଖକୁ ଯାଉଛି। କ'ଣ କରିବି, ଛୋଟ ପିଲା, ତା ଦେହ ବି ସହଜରେ ଭଲ ନଥିଲା, ଏବେ ଭଲ ହେଇଗଲାଣି। ତ ଚାଲନ୍ତୁ ଆମେ ଦେଖିବା କେମିତି ହେଇଛି ଆଇଟମ୍ଟା, ଆସନ୍ତୁ। ତ କ'ଣ ପାଇଁ ଆଉ ତମେ ତ ଗୋଟେ ଗୁଗୁ କରିଥିଲ ତ ମୁଁ କ୍ଲିନ୍ କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି, କଳା ଲଗେଇଦେଲି, ଗୋଟେ ଜଟା କରିଦେଲି, ଏବେ ଶୋଇପଡ଼ୁନା। ଆଉ ପାପା ଗୋଟେ ପନିର ଆଣିଛନ୍ତି, ଗୋଟେ ଖାଇବେ କହୁଛନ୍ତି, ଆଉ ତୁମେ ତ ଦେଖିଲା ବେଳକୁ ଏମିତି କାହିଁ ହଉଛ? ଗୋଟେ ଛୁଇଁ ପଡ଼ିଲ, ଏବେ କ୍ଲିନ୍ ହେଇଛି, ଛୁଇଁ ପଡ଼ିଲ, ଛୁଇବନି। ଏଇଟା ବଦମାସ କଲୁଛି ବେ, କିଛି କାମ କରେଇ ଦବନି। ନାନୀ ଆସିବ ଖାଇବ, ପାପା ଆସିବେ ଖାଇବେ, ସମସ୍ତେ ଖାଇବେ ନା ଆଜି? କେହି ଖାଇବେନି ତ, କେହି ଖାଇବେନି। ଆଉ ମାମା ଆସି ତତେ ତ ସବୁବେଳେ ଗେଲେ କରିବ, ଆଉ ରାନ୍ଧିବ କିଏ? କିଏ ରାନ୍ଧିବ? ଛୁଇଁ ପଡ଼ିଲା ଛୁନା, ବାଇ ବାଇ। କେମିତି ଉଠି ପଡ଼ିବ ମୁଁ ବାହାରିଲି ନା, ମୁଁ ଯାଇନି, ଅଛି ଅଛି। ଏଇଟା ଏଇଟା କିଏ କି ଗିଲିମା? ତ ଦେଖିବା। ୱାଓ, ପୁରା ୟମି ୟମି, ବହୁତ ସୁନ୍ଦର ତ ଦେଖାଯାଉଛି। ଉପରେ ଏଇ ଯେଉଁ ଗରମ ମସଲା ଆଉ ଟିକେ ଜିରା ପାଉଡ଼ର ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ପୁରା ମସ୍ତ ଭାବରେ ବନେଇଛି। ସ୍ମେଲ୍ ତ ଘର ସାରା ମହକୁଛି। ପନିର, ଆଳୁ ଏଣ୍ଡ କୋବି ଦେଖିପାରୁଥିବେ, ପୁରା ମହକୁଛି, ରୁମ୍ ସାରା ମହକୁଛି। ପୁରା ୟମି ୟମି ତରକାରୀ, ପନିର, ଆଳୁ, କୋବିର କାଜୁ ପେଷ୍ଟ ଦେଇକି ରୋଷେଇ ହେଇଛି। ମସ୍ତ, ଆହ କି ବାସ୍ନା! ତ ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଫାଇନାଲି ମହାରାଣୀ ଆମର ଶୋଇଲେ। ଆସିକି ଦିନ 2ଟା ହେଲାଣି। ଭୋକରେ ପୁରା ମୂଷା ମାନେ ଲାତ ମାରିଲେଣି। ଖାଇ ହେଉନି। ରୋଷେଇ ସରିଛି କିନ୍ତୁ ଖାଇ ହେଉନି। ତ ଶୋଉନି କି ଇଏ କରୁନି, ଟିକେ ଚିଡ଼ଚିଡ଼ା ହେଇଯାଇଛି। ଦେଖନ୍ତୁ, ମୁଁ ମିଛ କହୁଛି? ଦେଖନ୍ତୁ, ମାନେ ଦିନ 2ଟା ହେଇଗଲା। କେତେବେଳେ ଖାଇବି? ଜଷ୍ଟ ଖାଇକି ଉଠିଲା ବେଳକୁ ଝିଅ, ଆର ଝିଅ ପୁଣି ଆସିଯିବ। ଶୋଇବା ତ ମୋର ଆଉ ସ୍ୱପ୍ନରେ ମୋର ପୁରା ହଜିଗଲା। ଆଗରୁ ମୁଁ ନ ଶୋଇଲେ ପୁରା ପାଗଲା ହେଇଯାଏ। ଏବେ ମୁଁ ଶୋଇବାଟା ନିଜ ନିଜ ଭିତରେ ମାରି ନେଲିଣି। ଛାଡ଼ନ୍ତୁ, ଯାହା ହଉ, ଚାଲେ ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ଝିଅ ଆସିବ। ଚାଲେ। ଦେଖନ୍ତୁ, ଦୁଇ ଜଣ ପୁରା ଆର୍ଟ କରିଛନ୍ତି, ଆଶୁ ଏଣ୍ଡ ପ୍ରଜ୍ଞା। ଦୁଇ ଜଣଙ୍କ ଆମେ ଦେଖିବା, ଆର୍ଟ ଦେଖିବା କାହାର କେମିତି ହେଇଛି। ରୁକ ଆସୁ, ଦେଖାଅ ଭଲସେ, ଭଲସେ ଦେଖାଅ ତା ଫ୍ଲାଗ୍। ବାବାରେ, ଜୟ ହିନ୍ଦ କରୁଛନ୍ତି। ଓକେ, ଇଏ ଆସୁର ଆର୍ଟ। ଆସୁ, ଦେଖ ମୋତେ। ଇଏ ପ୍ରଜ୍ଞାର ଆର୍ଟ। Happy Independence Day. ବହୁତ ସୁନ୍ଦର, ଦୁଇ ଜଣଙ୍କର ବହୁତ ସୁନ୍ଦର ହେଇଛି।
ଗୋଟେ ଜଣକୁ କୁହ।
ସେମିତି କୁହାଯାଏ ନା, ସେଟା କହିବେ ସମସ୍ତେ କମେଣ୍ଟସରେ କହିବେ।
ଏଇଠି।
ଆରେ, କମେଣ୍ଟସରେ କହିବେ।
ଏଇଠି କୁହ।
ଆଉ କମେଣ୍ଟସରେ ପ୍ଲିଜ୍ କହିବେ କାହାର ଭଲ ହେଇଛି।
ଟିକେ ରହ, ମୁଁ ଲୁଗାପଟା ଇଏ କରୁନି,
ବାବା।
ପୁଣି କ'ଣ ଦୁଇଟା ଆଜି ଆସିଯାଇଛି? ପୁଣି କ'ଣ ସେ ଡ୍ରେସ୍? ରହ ଟିକେ, ବାପା ଅଫିସରେ ରହ।
ଦେଖା।
ପୁଣି ଦୁଇଟା କ'ଣ ଆଣିଛନ୍ତି ଦେଖିବା। ଖାଲି ଅଫିସରୁ ଗଲେ ନେଇକି ଆସିଲେ।
ଦେଖିଆ।
ଏଇଟା କ'ଣ? ଏଜିଓ।
ଏବିଓ ଏଜିଓ।
ସେ କେତେଟା ଆସିଥିଲା କୁହନି?
ଏଜିଓ।
ଦୁଇଟା ଟି ସାର୍ଟ, ଗୋଟେ ସାର୍ଟ ନା ତିନିଟା? ଇଏ ବି ସେଇ ତିନିଟା।
ମାମା ନା।
ଝିଅ ପାଖରେ ପକା, ଝିଅ ପାଖରେ ପକା। ଏଇ ନା ମାମା, ଦେଖ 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 ଦେଖ।
ଏଜିଓ।
ଓ।
ମାମା, ଏଟା ଲେଖିଛି କି ଏଜିଓ।
ଏଇଟା ଏଲ୍ ଲେଖା ହେଇନି, ଏ ଜେ ଲେଖା ହେଇଛି, ଜାଣିପାରୁନି।
ଏଲ୍ ଏଲ୍ ଏଟା ଦେଖା।
ତେବି ଜାଣିଛୁ ନା, ପାଠ ପଢୁଛୁ ନା କ'ଣଟା ପଢୁଛୁ କି?
ଏଜିଓ I G.
Cut କରି ଦେଖିବା କ'ଣ। ଇଏ ଗୋଟେ ଇଏ ଆସିଛି, ସେ ପଛକୁ ଯା ଦେଖାଯିବ। ଇଏ ଗୋଟେ, ଏଇଟା କ'ଣ କ୍ୟାପ୍ ସହ ଆସିଛି। ଏ ଗୋଟେ କ'ଣ କ୍ୟାପ୍ ସହ ଅର୍ଡ଼ର କରିଥିଲ କି? ଇଏ ଗୋଟେ ମୁଁ ଯାଉଛି ଖାଲି ଟ୍ରାଏ କରେ।
ଏଗୁଡ଼ା ସବୁ ପାପାରକୁ।
ବାପାଙ୍କର। ଖାଲି ତ ବାପାଙ୍କର ଆସିଲା।
ପାପା ତ ଆସିଲେ।
ଇଏ ଗୋଟେ ଆସିଛି। ବହୁତ ସାରା ଅର୍ଡ଼ର ହେଇଛି।
ଏଟା କାର?
ସେ ବି ଦୂରେଇକି ରଖ।
ଏଟା କାର? ଆଉ ଗୋଟେ ଝିଅ ଗଡୁଛି।
ମୋର ନହେଲେ ଏଇଟା ପାପାଙ୍କର, ମିଛରେ କହିଲି।
ଆଉ ଗୋଟେ ସେ ବନଉଛି ତା।
ଏଇଟା ଗୋଟେ ସାର୍ଟ। ତୁମ ପାଇଁ କି ଏଇଟା ହେଇଛି, ନିଅ। ଆଉ ଗୋଟେ।
ମୋ ନାଗି।
ଗୋଟେ ଛଡ଼ା ହେଇଛି, ବାପାଙ୍କ ଉପରେ ପକାନି।
ଦେଖ ଡ୍ରେସ୍ କେଟା ଅଛି, ବାପାଙ୍କ ଡ୍ରେସ୍ କେଟା ଅଛି। ଆଉ ଏଟା କାର?
କେମିତି ଲାଗୁଛି? କେରକ ମେରକ କ'ଣ କହୁଛୁ?
ଏଟା କାର?
ରୁହ ରୁହ, ସେଠି ଯା।
ଏଟା କାର?
ଏଟା ବି ମୋର।
ମୋର କାଇଁ?
ଏଟା ମୋର ନା।
ମୋର କାଇଁ?
ତୋର କେତେ ଡ୍ରେସ୍ ହେଲେ ହବ?
ହଁ, ମତେ ଆହୁରି ଦରକାର ଅଛି।
ଦିଅ, ଦିଅ।
ଏଇଟା ପିନ୍ଧିବେ ସେମାନେ।
ପକାଇ ସେ ପିନ୍ଧୁଛନ୍ତି, ଟ୍ରାଏ କରୁଛନ୍ତି, ଟ୍ରାଏ ଟ୍ରାଏ ଟ୍ରାଏ। ଏଇଟା ତ ପିନ୍ଧିଥିଲେ, ଦେଖିଥିବେ। ଝିଅ କେମିତି କ'ଣ ପକେଇଛି ମୁଁ ତ ଜାଣିନି। ଆଉ ତୁମର କାହିଁ ଗୋଟିଏ? ଆଉ ତୁମର ତ କାହିଁ ଝାମ୍ପୁଲୁ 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 ସବୁବେଳେ ହେଇଯାଉଛି। ଯେତେ ମୁଁ ଦେଖୁଛି।
ଏଇଟା ତାର।
ସେଇଟା ତାର। ଆଉ ତୋର ସେଗୁଡ଼ାକ?
କଣ?
ସେ କ୍ଲିପ୍ ଗୁଡ଼ାକ କ'ଣ ସେତେବେଳଠୁ ଖୋଲୁଛନ୍ତି? ଗୋଟେ ପିନ୍ଧିବେ ବୋଲିକି ମଣିଷ। ଆମେ ଗୋଟେ ୱେଟ୍ ୱେଟ୍ କରିକି ରହିଛୁ। ହଁ, କ୍ଲିପ୍ ମାରେ। ସେ ତାର ପିନ୍ଧିବେ ବୋଲି ତାଙ୍କର ଆଗ ପଛ ସେଇପଟେ ଯାଉନା। ସିଏ ତ ମିରରକୁ ବସିକି ଅନେଇ ଦେଖିଲା, ଆମେ ଆଉ କ'ଣ ଦେଖିବା?
ଫିଟି।
Large fitting not.
Large, L size. ଟିକେ ବଡ଼ ହେବ କି?
ନା, ଏକଦମ ପରଫେକ୍ଟ।
ନା ବୋଧେ ଠିକ୍ ଅଛି। ବାକି ତୁମେ ଏଇଠି ଯେଉଁ ଗୋଟେ ଥିଲା ଛାତି ପାଖରେ, ସେଇଟା ଅର୍ଡ଼ର କରିଥିଲନି?
ସେଟା ନଥିଲା।
ଆଉଟ୍ ଅଫ୍ ଷ୍ଟକ୍। ସେଇଟା ଭଲ ଲାଗୁଥିଲା ବେଶୀ। ସବୁ ଚଳିବ। ଏଟା ସାର୍ଟ ଟୁକୁଲୁ, ସିଏ ତାର ଏ ପେପରକୁ ଚୁଚୁମିବାରେ ବ୍ୟସ୍ତ ହେଇଗଲାଣି। ସେ ମନରେ ହେଉଛି, ବାପା କ'ଣ କେଉଁଠୁ ନେଇ ଯାଉଛନ୍ତି, ଏତେ ପିନ୍ଧି ପକାଉଛନ୍ତି, ମୋ ଘର ପେପର ଗୁଡ଼ାକ ସବୁ ଫିଙ୍ଗୁଛନ୍ତି। ଆଉ ଗୋଟେ ଏଥିରେ ମାମୁନ୍, ତା ସହିତ ଟିକେ ଲାଗ। ତୁ ଏମିତି କ'ଣ ହେଲେ ଚୁଟିଟା ଝାପୁରି ଝାପୁରି କରିବୁ କି? ଯୋଉ ଜଟ ଫଟ ଖୋଲିବୁ କି? କି ସେ କେମିତି ହେଇକି ହେଇଛି ଭୂତୁଣୀ। ଇଏ ଗୋଟେ ଭୂତୁଣୀ, ସେ ଗୋଟେ ଭୂତୁଣୀ, ଆଉ ଚୁଟି ଭଗବାନ। ଆଉ କ'ଣ? ମୋର ସବୁ ଜରି ରୁଣ୍ଡେଇବାରେ ବ୍ୟସ୍ତ। ସିଏ ତାର ଡ୍ରେସ୍ ପିନ୍ଧନ୍ତୁ, କାହିଁକିନା ମୋର କଚଡ଼ା ରହିବ। ମୁଁ କଚଡ଼ା ବାଲା, ବଟ୍ ମୋର ଯେତିକି ସବୁ ଜରି ରଖେ। ଏ ନେ ନେ, ଖେଳେ। ଯେତିକି ସବୁ ଜରି ଖେଳେ ଖେଳେ। ହେଲା, କେତେ ସମୟ ପିନ୍ଧୁଛ କି ବୋପାଲୋ? ଆଇନା ଦେଖି ଦେଖିକି ପିନ୍ଧିବେ ସେ। ଆଉ ଅର୍ଡ଼ର ହେଇଛି ନା ସରିଯାଇଛି? ସେ ତିନି, ଇଏ ଏକ, ଦୁଇ, ରହଲ, ଏକ, ଦୁଇ, ତିନି, ଇଏ ବି ତିନି, ଛଅଟା ଆସିଲା ଡ୍ରେସ୍ ତାଙ୍କ ପାଇଁ। ଆମ ପାଇଁ ଛଅ, ଆମ ପାଇଁ ତିଥି ନାହିଁ ନା। ଗେଲୁ ପାଇଁ ଜଲି। ଫିଟି ଫିଟି। ଏଇ ସାଇଡ଼ଟା ଠିକ୍ ଲାଗିଲା, ଆରଟା ଟିକେ ମୋତେ ଲାଗୁଛି ପୁରା ଫିଟିଂ। ଯଦି ଟିକେ ହାଲକା ମୋଟା ହେଇଯିବ ନା, ତ ଟିକେ ଡାଉଟ୍ ଅଛି ଆର ଡ୍ରେସଟା। ଦେଖୁଛି କି ବାପ ନା ଝିଅ? ସେ ଉଠି ପଡ଼ିଲା। ସେ ଲାପଟପ୍ର କାର୍ଟୁନ୍ ଦେଖିବ। ଇଲୋ ବୋପା, ତାର ବିଶ୍ରାମ ଆସୁଛି, ଶୋଇବ। ଏ ଦେଖେ, ଏ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି ଉପରେ କି ଦେଖୁଛୁ ବୋଲି ବୋଧେ କି ଦେଖାଯାଉନି। ଆଉ ଟିକେ ତଳେ ଦଉନୁ।